16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଦୁର୍ଘଟଣା, ହାଇଓ୍ୱାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଯାତ୍ରୀ ଅଳ୍ପକେ ବର୍ତ୍ତିବା ସହ 3 ଆହତ ହୋଇ ହେଉଛନ୍ତି ଚିକିତ୍ସିତ। ସହାୟ ହେଲେ ଆମେ ଆପଣଙ୍କ ପାଇଁ ହେଲ୍ପ ଗ୍ରୁପ୍ ସଦସ୍ୟ। 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ପୁରୁଣା ଟୋଲଗେଟ୍ ଛକ ନିକଟରେ ଏକ ହାଇୱା ଆଗରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଭୁବନେଶ୍ୱରରୁ କଲିକତା ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ହାଇୱା ପଛପଟକୁ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର, କଣ୍ଡକ୍ଟରଙ୍କ ସମେତ ଜଣେ ମହିଳା ମୋଟ 3 ଜଣ ଆହତ ହୋଇଥିବା ବେଳେ ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପ ଗ୍ରୁପ୍ ସଦସ୍ୟ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ପାଣିକୋଇଲି ପୋଲିସକୁ ଖବର ଦେଇ ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଖବର ସାମ୍ନାକୁ ଆସିଛି। ତେବେ ଚିକିତ୍ସା ପରେ ସମସ୍ତ ଆହତଙ୍କ ଅବସ୍ଥା ସ୍ଥିର ଥିବା ବିଳମ୍ବିତ ରାତ୍ରିରେ ସୂଚନା ମିଳିଛି। ଏହି ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ଭୁବନେଶ୍ୱର କଲିକତା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ପରେ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଯାଜପୁର ପାଣିକୋଇଲିରୁ ଅଶୋକ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।